ଛୋଟ ରାଣୀଙ୍କର ଏଇଟା ରଜ ନୁହଁ ନା, ନେକ୍ସଟ ଇୟର ରଜ ହବ।
ଆଚ୍ଛା, ଠିକ। କ'ଣ ତୁ ଚାହୁଁଛୁ ଦି? ତୁ ପେନ୍ ଫେନ୍ ନେଇ କ'ଣ ପାଟିରେ ପୁରଉଛୁ?
ମାହି ପୁରା ସିଡ଼ି ଚଢ଼ିକି ତଳୁ ଉପରକୁ ପଳେଇ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ ସଜବାଜ ଆଉ ଆଜି ହେଉଛି ଆମର ଏଠି ୱିକ୍ ଡେ ମଣ୍ଡେ। ତ ଆଜିର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମାହି ଏଠି ସକାଳୁ ଉଠିକି ରୁହି ସହିତ ତା ରୁମ୍ରେ ଖେଳୁଛି। ଏବେ ରୁହିର ଛୁଟି ଅଛି ବୋଲି। ତ ଆଜି ମୁଁ ପୋଡ଼ ପିଠା ପ୍ରିପେୟାର କରିବି। ଆଉ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ତ ମୁଁ ଆଜି ସୁଜି ପୋଡ଼ ପିଠା କରିବି। ତ ସୁଜି ପୋଡ଼ ପିଠା କରିବା ପାଇଁ ଏଇ ମେଜରମେଣ୍ଟ କପ୍ରେ ମୁଁ 3 କପ୍ ସୁଜି ନେଉଛି, ଆଉ ତା ସହିତ 2 କପ୍ ଦହି, ଆଉ 1 କପ୍ କ୍ଷୀର, ଆଉ 1.5 କପ୍ ଖଣ୍ଡେ ଚିନି ଦେଇକି ଗୋଟେ ଷ୍ଟିକ୍ ବଟର୍ ମେଲ୍ଟ କରିକି ଦେଉଛି, ଆଉ 1 ଟି ସ୍ପୁନ୍ ବେକିଂ ସୋଡ଼ା। ଆକୁ ସବୁ ମିଶାଇ ଦେଇକି ମୋର ଏଇ ମିକ୍ସିଂ, କିଚେନ୍ ମିକ୍ସିଂ ଇଏରେ ଆକୁ ମିକ୍ସ କରିଦେବି ଆଉ 5-6 ଘଣ୍ଟା ଆକୁ ଏମିତି ରଖିଦେବି। ତ ରାତିକୁ ମୁଁ ବନେଇବି ପୋଡ଼ ପିଠା। ତ ଏବେ ଆକୁ ସବୁ ଗୋଳେଇ ଗାଳେଇକି ରଖିଦେବି।
ଆମ ରଜ ଗାର୍ଲକୁ ନେଇକି ଆସିବୁ ମିଠା କିଣିବା ପାଇଁ। ମାମା, କୋଉ ମିଠାଟା ନେବୁ କହିଲୁ ଆଜି?
ତାଙ୍କର ଅଳତା ଆଉ ମେହେନ୍ଦି ନଥିଲା, ତ ଆମେ ଗୋଟେ ମିଠା ନେବା। ମୁଁ ଚାହୁଁଛି ଏଇଟା ନେବି।
ହଁ, ସେଇଟା ନେବୁ। ଏଇଟା କ'ଣ କହନ୍ତି ଗୋଟେ କ୍ରିମ୍ କ'ଣ ଗୋଟେ କହନ୍ତି, କ୍ରିମ୍ ଚମଚମ, ରାଇଟ୍?
I think so.
ଏତେ ପ୍ରକାର ମିଠା ରଖିଛି, ସେଇଟା ନେବୁ ତ? ତାକୁ ପଚାରେ। ଜଲେବି ଫଲେବି ଟିକେ ମୁଁ ଉପରେ ରଖିଛି। Sure, right? Okay, hold on. Excuse me. Sir, how much is 1 pound of this one? This one? Yeah. How much per pound? 9.99? Okay. Okay, give us 1 pound. ନାଲି ପେନସିଲ ନେଇକି ପାଟିରେ ପୁରେଇକି ତା ମୁହଁଟା କ'ଣ କରୁଛି? ସେ କାନ୍ଦୁଛି ଜବରଦସ୍ତ ବୋଲି। କ'ଣ ତୁ ଚାହୁଁଛୁ ଦି? ତୁ ପେନ୍ ଫେନ୍ ନେଇ କ'ଣ ପାଟିରେ ପୁରଉଛୁ? ପାଗେଳି, ପାଗେଳିଟା କି ତୁ? ତୁ ପାଗେଳିଟା କି? ପେନସିଲ ନେଇ ପାଟିରେ ପୁରାନ୍ତି କହିଲୁ? କ'ଣ ଦିଦିର କଲର ପେନସିଲ ନେଇକି ପାଟିରେ ପୁରେଇକି ଜବରଦସ୍ତ। ନାଇଁ ନାଇଁ ନାଇଁ, ଦିଆହବନି। ନାଇଁ, ତୁ ଯାହା ବେଲେ ଦିଆହବନି। This is not good, not good. ଚାଲ ସେଡ଼େ ସେଡ଼େ। ଗୋଟେ ପେନ୍ ଆଣିଛି, କ'ଣ ଆଣି ପାଟି ପୁରେଇବୁ? ପାଟି ଚାଲ ସଫା କରିବ। ଏ ତା ପାଟି କ'ଣ କରିଛି ଦେଖ। ଗୋଟେ ରେଡ୍ କଲର ପେନସିଲ ପାଟିରେ, ରେଡ୍ କଲର ଯୋଉ ଝିଅର କଲର ଯୋଉ ପେନ୍ ପୁରେଇକି ପାଟି କ'ଣ କରୁଛି? ପାଟି ସଫା ଚାଲ ଚାଲ, ପାଟି ସଫା ଚାଲ। ଗୁଲୁ ଶୁଣୁ, ଗୁଲୁ ଶୁଣୁ, ତୁ ସବୁ ତ ମାର୍କର ଏମିତି ଜାଗା ରଖିବୁ ଯେମିତି ତା ହାତ ପାଇବନି। Okay, can you keep all this things like that? ସେ କ'ଣ ହେଇଛି ବୁଝି ଦେଖିଲ।
ଆଜିର ଲଞ୍ଚ ପାଇଁ ମୁଁ ପାଲକ ଦାଲ ବନେଇବାକୁ ଯାଉଛି। ସେଥିପାଇଁ ଆଗ ପ୍ରେସର କୁକରରେ ଘିଅ ଦେଲି। ଘିଅ ଗରମ ହେଲା ପରେ ସେଥିରେ ଜିରା, ତେଜପତ୍ର ଆଉ ଡାଲଚିନି ପକେଇକି ଟିକେ ହେଙ୍ଗୁ ଦେଲି। ତାପରେ ତା ଦେହରେ ମୁଁ କଞ୍ଚା ଲଙ୍କା କାଟିକି ପକାଉଛି ଆଉ ଅଦା ଟିକେ ଛେଚିକି ପକାଉଛି, ଆଉ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖିଛି ଚୁନ ଚୁନ କରି, ତାକୁ ଟିକେ ପକାଇବି। ତାକୁ ପକାଇକି ଭଲସେ ଟିକେ ଗୋଳେଇ ଦେବି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ପକାଇବି ତା ଦେହରେ ଟମାଟର 2ଟା। ତ ଟମାଟର 2ଟା ପକାଇକି ଟିକେ ମୁଶି ହେଇଗଲା ପରେ ମୁଁ ପାଳଙ୍ଗ ଶାଗ ଅଲରେଡ଼ି ଧୋଇକି ରଖିଛି, ତ ଶାଗ ପକାଇବି। ଶାଗ ପକାଇକି 1-2 ମିନିଟ୍ ଯାଏଁ ତାକୁ ଟିକେ ଗୋଳେଇବି, ଯେମିତିକି ସେଇଟା ମାନେ ଟିକେ ତା ଦେହରେ ଇଏ ହେଇଯିବ। ତାପରେ ଡାଲିକୁ ମୁଁ ଧୋଇକି ବତୁରେଇକି ରଖିଥିଲି, ସେ ଡାଲିଟା ବି ବର୍ତ୍ତମାନ ପକାଇଦେବି ଆ ଦେହରେ। ନା ପକାଇକି ଭଲସେ ଗୋଳେଇ ଦେବି ଆଉ ଲୁଣ ହଳଦୀ ପକାଇକି ଆକୁ ଟିକେ ଭଲସେ ଡାଲିଟାକୁ ଗୋଳେଇ ସାରିକି ତାପରେ ମୁଁ 2 କପ୍ ଖଣ୍ଡେ ପାଣି ଦେଇକି ପ୍ରେସର କୁକର୍ ସିଟି ଦେଇଦେବି ମୋର। ତାପରେ 3-4ଟା ସିଟି ପରେ ପାଲକ ଡାଲ ଏକାଥରେ ରେଡ଼ି ହେଇକି ବାହାରିବ। ତ ଆଜିର ଲଞ୍ଚରେ ହେଲା ପାଲକ ଡାଲ, କାଲିର ଲେଫ୍ଟ ଓଭର ରାଇସ୍ ଥିଲା ତ ଲେମନ୍ ରାଇସ୍, ବାରି କାକୁଡ଼ି ଆଉ ଲାଉ ସନ୍ତୁଳା, ଆମ୍ବ। ସିମ୍ପଲ୍ ଲଞ୍ଚ ଆଜିର। ରୁହିର କ'ଣ ଆଜିର ଲଞ୍ଚ?
ଭାତ, ପନିର ଆଉ ମିଠା।
ରୁହିର ଭାତ, ପନିର ଆଉ ମିଠା ଖାଉଛି ଲଞ୍ଚରେ। ମାହି, କ'ଣ ଚାଲିଛି ସେଠି? ଏ ମାହି, ସବୁ ଡୋର୍ ଫୋର୍ ଖୋଲିକି ହୋଇ କ'ଣ ରୋଷେଇ କରିବୁ ସେଠୁ କାଢ଼ିକି? ଏଠି ସବୁ କାଚରେ ଥୁଆ ହେଇଛି ମୋର, ଲାଗେ ନା। ହଁ ହୋଇ ମାହି, ମାହି, ବନ୍ଦ କରି ହୋ। ଗୁଡୁ।
ଏବେ ମୁଁ ଯାଉଛି ରୁହିକୁ ଡ୍ରପ୍ କରିବି ତା ଟାଇକଣ୍ଡୋ କ୍ଲାସରେ। ତାପରେ ତାର ଇଏ ଆସିବ, ତାର ଯୋଉ ମେହେନ୍ଦି ଆସିବ ନା ରୁହି, ମେହେନ୍ଦି ଫର୍ ରଜ ସଜବାଜ। ଟାଇକଣ୍ଡୋ ଗାର୍ଲ ଆସିଲେ, ଟାଇକଣ୍ଡୋ ଗାର୍ଲ ରେଡି। ମାମା ଫୋନ କରି ବୁଝି ଦେଇଛି, ଗୋଟେ ଇଣ୍ଡିଆନ ସପରେ ମେହେନ୍ଦି ଅଛି, ସେଠି ମୁଁ ତୋ ମେହେନ୍ଦି ନେଇ ଆସିବି। ଓକେ, ତୋର ଆଉ ସବୁ ଅଛି ନା, ନେଲ୍ ପଲିସ୍, ଚୁଡ଼ି ସବୁ ଅଛି ତ?
Okay.
ଓକେ।
କିନ୍ତୁ ମୋ ଚୁଡ଼ି ମତେ ହଉନି।
ହଉନି? ମାମା କହିଲା ଅଛି ବୋଲି, ଆଉ ଗୋଟେ କଣ ହେଲେ?
I had chudi, but I got that all the way when I was in India.
Okay, ଦେଖିବା, ନଥିଲା ଗୋଟେ ଆଣିବା। ଓକେ,
Okay.
ତ ରଜ ତ ଯୋଉ ଟାଇକଣ୍ଡୋରୁ ଆସିଲା ପରେ ତ ରଜ ସଜବାଜ ହଉଛି କି? ମାହିର ହବନି ନା,
Mahil do it next year.
ମାହିକୁ ବର୍ଷେ ହେଇନି ପରା। But we can pretend that ତାର ରଜ ସଜବାଜ କରୁଛେ ବୋଲି, we can pretend or else she will feel bad ନା। ତ କରିବା। ଓକେ, ଲଭ୍ you ମାମା। ମୁଁ ମେହେନ୍ଦି ପାଇଁ ଆସିଛି। ମେହେନ୍ଦି ଦୁଇ ପ୍ରକାର ବିକୁଛନ୍ତି। ଏଇଟା କ'ଣ ଇଣ୍ଡିଆରୁ ଆଣିଛନ୍ତି କହୁଛନ୍ତି।
आपको कम यूज़ करनी है तो टेक this one, ज़्यादा यूज़ करना है तो ये ले जाइए।
ଇଏ ବାଲା ନା? ତ ଇଏ ଏଇଟା ଟିକେ ବଡ଼ ଅଛି।
चला जाए।
ये कितने का है?
ये 449 है।
49।
या
ଆଚ୍ଛା, ଏଇଟା $2, ସେଟା ନେଇଯିବ ଆଉ।
2730।
ଭାଇ, 10 ଟଙ୍କା ଲେଖା ହେଇଛି, କିନ୍ତୁ ବିକ୍ରି ହେଉଛି 249ରେ। ରୁହିର ପାଇଁ ମେହେନ୍ଦି ମିଳିଗଲା, କିନ୍ତୁ ସେ ମୁଁ ଦେଖିନି ସେଇଟା ଇଣ୍ଡିଆରୁ ଆସିଛି। ତାପରେ ଲେଖା ହେଇଛି 10 ଟଙ୍କା, ସେଠି ବିକୁଛନ୍ତି $2.7, ମାନେ ଅଲମୋଷ୍ଟ 200 ଟଙ୍କା ପାଖାପାଖିରେ ବିକ୍ରି ହେଉଛି। ତ ଏ କଥା ତ ଠିକ୍ ଅଛି, ଯିବା ଏବେ ରୁହିକୁ ସିଧା ଟାଇକଣ୍ଡୋରୁ ପିକ୍ କରିବା, ଘରକୁ ଯିବା, ତାପରେ ତାଙ୍କ ରଜ ସଜବାଜ ଷ୍ଟାର୍ଟ ହବ। ଆଉ ଏବେ ରୁହିର ଟାଇକଣ୍ଡୋ ସରିଲା, ଏବେ ଘରକୁ ଗଲେ ସଜବାଜ ଷ୍ଟାର୍ଟ। ଏଠି ଆମର ରଜ କୁଇନ୍ ମାନେ ରଜ ସଜବାଜ ହଉଛନ୍ତି। କ'ଣ ଅଛି?
ରଜ ସଜବାଜ ହଉଛି ଆଜି ଗୋଟେ ପିଲା। ରୁହି, ଆଜି କଣ?
ରଜ ସଜ ବାଜ।
ମା।
କାଲି
ରଜ। ଆଜି ରଜ ସଜ ବାଜ, କାଲି ରଜ।
କାଲି ପହିଲି ରଜ। ସୋ ଆମର ଏଠି ରଜ ସଜବାଜ ଷ୍ଟାର୍ଟ ହେଇଯାଇଛି। ଛୋଟ ଛୋଟ ରାଣୀ ବୋଧେ ସଜବାଜ ହଉନାହାନ୍ତି ନା?
ଛୋଟ ରାଣୀଙ୍କର ଏଇଟା ରଜ ନୁହଁ ନା, ନେକ୍ସଟ ଇୟର ରଜ ହବ।
ଆଚ୍ଛା, ଠିକ୍ ଅଛି।
ସେ ଟିକେ ଖାଲି ଗୋଟେ ଫିଲ୍ ନଉଛି ରଜ ସଜବାଜର।
ବଟ୍ ତାର ତ ହେଇଛି, ତା ମୁଣ୍ଡରେ ତ ବନ୍ଧା ହେଇଛି ଗୋଟେ ରଜ ସଜବାଜ ହେଇଯାଇଛି।
ସେ ନୂଆ ତ ପିନ୍ଧିବନି ଏ ବର୍ଷ, ତାକୁ ଆଜି ପିନ୍ଧେଇଦବା ନୂଆ, ସେଇଟାକୁ ପୁଣି ଧୋଇକି କାଲିକୁ ପିନ୍ଧିବ ଆଉ।
ଓକେ।
ଅଳତା ଟିକଲ୍ସ।
ଏଇ ତାର ହେଇଗଲା, ସେ ଜାଣିନି ଆଉ।
ତାର ସେତିକି ସଜବାଜ।
The artist at work, Ruhi.
I am not that good at mehndi because I can stick it on the body, and if I press it, too much will come out.
ତୁ କ'ଣ ମାମା କରିଛୁ ବା?
Yeah, but if I work.
ତୋର ମାଜି ସଜବାଜ, ଖାଲି ବସିବୁ, ସଜବାଜ ହବୁ। Okay.
And a mosquito bit me and I'm allergic to mosquito bites, so
So that's why we came inside, right?
Yeah.
ତୋତେ ଏଇଠି ବସିଥା, ରଜ ସଜବାଜ ଦେଖିବନି ଗଲୁ। ଏତେ କଣ ମୁଣ୍ଡରେ ବିନ୍ଧି ଲାଗି ଦେଇଛି କି? କିଏ କି ଏଟା କିଏ କି? ମୋ ମା ନେକ୍ସଟ ଇୟର ବହୁତ ଜୋର ରଜ କରିବ। ଓକେ, ତ ଫାଷ୍ଟ ରଜ ଆଉ ଟିକେ ସଜବାଜ ହେଇଗଲୁ ଆଉ ଦେଖିଆ। ହଁ, ତୁ ତ ସବଳ ହବୁ ମାଉଚ। ଏବେ ଏଇଠି ବସିଥା, ଦିଟା ସେଇଠି ହଉଛି। ଓକେ।
Ruhu.
Mama.
Nice. ତଳେ
Mama was looking at a picture, and then once we're done, we'll do this side.
ତଳେ ତଳେ ରଖିଲୁ।
Mahi's like, "What is that?"
ଏଠି ସଜବାଜ ଆଗେଇ ଚାଲିଛି। ଇଏ ମ୍ୟାଡ଼ାମ କ'ଣ ଚାହୁଁଛନ୍ତି? ଦେଖିଲୁ, ହାତ କ'ଣ ହେଲାଣି? Wow, it looks nice. ବଢ଼ିଆ କରୁଛ ତମେ ତ।
Mama should be a mehndi artist.
Yeah, Mama is doing very good mehndi art. ଟିକେ ଆ ଗାଲେ ଟିକେ ମେହେନ୍ଦି କରିଦେଲନି, ଗୋରି ନାନୀ ଗାଲେ। ହେଇ ହେଇ।
ତାହେଲେ ସେ ଏମିତି କରିଦେବ ପାପା।
ହେଁ।
ଯଦି ଆମେ ମାହି ଗାଲରେ ଲଗେଇଦେଲେ ସେ
ଟିକେ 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 ସିଧା ରଖ।
ସେ ଗୁଣ୍ଡା ଗୁଣ୍ଡି ଚଲେଇଛି। ସରିଲା ତମର ସଜବାଜ? ମା ହାତ ଦେଖିଲୁ। ସେପଟେ ଦେଖିଲୁ। ୱାଓ, ତମେ ସବୁ କରୁଛ?
ଦେଲି ଗୋଟେ ତାର ଯାହା ଆଉ।
Mama's an awesome mehndi artist.
ଆରେ, ମାହିକୁ ଟିକେ ନାଗରୁ ଛାଡ଼ିଦବ ମାନେ ଭୁସ୍ ଭାସ୍ ଚଢିକି ଆସୁଛି ନା ଆରୁହି? ଓଇ।
He's like, I want to
ମାହିକୁ ଏବେ ବହୁତ ଜଗିବାକୁ ପଡ଼ୁଛି। ଆକ୍ଚୁଆଲି ଆମେ ସେଠି ସିଡ଼ିରେ ଗେଟ୍ ଦଉନୁ ଛୁଆଙ୍କ ପାଇଁ। ଗୋଟେ ଜାଗାରେ ପଢ଼ିଥିଲି କି ଏମିତି ଗେଟ୍ ଫେଟ୍ ଦେଇକି ବନ୍ଦ କରି ରଖିବା ଭଲ ନୁହଁ ବୋଲି, କିନ୍ତୁ ସେଥିପାଇଁ ତାକୁ ବହୁତ ଜଗିବାକୁ ପଡ଼ୁଛି। ଯଦିଓ ମାନେ ପୁରା ଦେଖନ୍ତୁ ଚଢ଼ିକି ପଳେଇ ଆସିଲା ସେ, ଏବେ ପୁରା ତଳୁ ଉପରକୁ ଚଢ଼ିକି ପଳେଇ ଆସୁଛି, ଆସିକି ତାର ଖେଳୁଛି ତ। କିନ୍ତୁ ସବୁବେଳେ ସେଥିପାଇଁ ତା ପଛରେ ଜଗିବାକୁ ପଡ଼ୁଛି। ଏବେ ରୁହିର ଛୁଟି ଅଛି ବୋଲି ସେ ଟିକେ ତାକୁ ବହୁତ ଜଗି ଦେଉଛି ଆଉ ଆମକୁ ବହୁତ ହେଲ୍ପ ବି ହେଇଯାଉଛି ସେଥିପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।